କରୁଛ? ତମ ଦେହ ଭଲ ଲାଗୁଛି ତ? ଜ୍ୱର ଟିକେ କମିଯାଇଛି ନା? ବାପା ମେଡ଼ିସିନ ଆଣିଲେ ଖାଇଦେବ, ଦୁଷ୍ଟ ହବନି। ଆଜି କ'ଣ ତରକାରୀ କରିବା? ଏଇଟା କି ମାଛ କହିଲ ଦେଖିଆ ତମେ? ପାଣିଆ ମାଛ। ହଁ।
ପାନିଆ ମାଛ।
ପାଣିଆ ମାଛ।
ଆଉ ଆଣିଥିଲେ ଆମେ ବଜାର ଆଉ ମୁଁ ଖାଇଦେଲେ ଗୋଗୁ।
ମୋ ସାଇ ପୁଅକୁ ଟିକେ ଆଜି ବହୁତ ଜୋର ଥଣ୍ଡା ଜ୍ୱର ହେଇଯାଇଛି।
ଥଣ୍ଡା ମତେ।
ହଁ, ମାଛ ଖାଇଲେ ଥଣ୍ଡା ହବନି, ହେଲା। ବାପା ମେଡ଼ିସିନ ନେଇ ଆସିବେ, ମୋ ଛୁଆ ଖାଇକି ଭଲ ହେଇଯିବ ନା। ଏଇ ଚୁଲି ନଗେଇଦେଲେଣି, ମାଛ ଏବେ ଭାଜିବା। ତାପରେ ବିଲାତି ଆଳୁ ପକେଇକି ଝୋଳ କରିଦେବା। ହେଇପା ମାଛ ହେଇ ହେଇଲୋ ହେଇ। ଚୁଲି ନାଗିଗଲାଣି, ଭାଜିଦବା ଏବେ ମାଛ।
ଦାଦା ହେଲା ଆମେ ମାଛ
ହୁଁ।
ଦାଦା ଆଜି।
ଗାଡ଼ି ଚଲାଉଛ ତମେ ବାବା? ହଳଦୀ ପକେଇଦବା ଟିକେ, ହଳଦୀ ମାଛରେ ଟିକେ ପକାଯିବ, ଲୁଣ ପକାଯିବ। ନା, ଲଙ୍କା ପକେଇନେ ପା ତମକୁ ପୋଡ଼ିବ, ତମେ ଖାଇବନି, କାନ୍ଦିବ। ନା, ବାପା ବି ପକାନ୍ତିନି, ଛୁଆ ଖାଇପାରିବେନି।
ହୁଁ।
ମାଛ ହେଇଗଲାଣି, ଖୋଲିଦବା। ରାମକୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କହନ୍ତି। ହଁ, ସାଇ ଟିଭିରେ ତେଲାଙ୍ଗୀ ରାମା ବୋଲି ଗୋଟେ ସିରିଏଲ ଦିଏ ତ, ସେଇଥିରେ ଜଣଙ୍କ ନାଁ ରାମକୃଷ୍ଣ ଅଛି, ସିଏ ସବୁବେଳେ ତାର କହିବ ରାମକୃଷ୍ଣ ରାମକୃଷ୍ଣ, ହଁ ନା। ମାଛ ହେଇଗଲା, ଖୋଲିଦବା ଏବେ। ଆମେ ଏବେ ଶିଳରେ ଟିକେ ମସଲା ବାଟିଦବା ବାବା। ହଉ, ତମେ ଏଠି ବସିଥାଅ, ଲାଗିବନି କିଛିରେ, ମୁଁ ଟିକେ ବାଟି ଆଣେ। ଲାଗିବନି, ଦୁଷ୍ଟ ହବନି। ମସଲା ବଟା ସରିଗଲା, ବିଲାତି ପିଆଜ କାଟି ଦେଇଛି, ଆଳୁ ବି କାଟି ସାରିଛି। ଆଜ୍ଞା, ଛିଟିକା ପଡ଼ିବ, ଦୂରେଇକି ବସ। ଏବେ ଆମେ ତରକାରୀ ରାନ୍ଧିଦବା ବାବା। ଏଇଟା କ'ଣ ପକେଇଲି ବାବା? ଫୁଟଣ। ତତଲା। ବାପୁକୁ ଡର ଲାଗୁଛି ତ ପଳେଇଲା ତତଲା ତତଲା କହିକି। ଥରେ ଛିଟକା ପଡ଼ିଗଲାଣି। ପିଆଜ ମଳିଗଲାଣି, ମସଲା ଦେଇଦେବା। ଏଥିରେ ଟିକେ ପକେଇଦେବା, ଅଳ୍ପ ଲଙ୍କା। ବାପୁଲୁ ଖାଇପାରିବନି। ଅଳ୍ପ ଲଙ୍କା ପକେଇଦେବା, ହଳଦୀ ଗୁଣ୍ଡ, ଲୁଣ। ମାଛ ଭଜାରେ ପଡ଼ିଥିଲା, ଅଳ୍ପ ଟିକେ ପକେଇବା, ନହେଲେ ଲୁଣିଆ ହେଇଯିବ। ଓ ଆଜ୍ଞା। ଟିଭିର କ'ଣ ଅଛି? ଟିଭିର କାର୍ଟୁନ୍ ତମେ ଦେଖ ଅଛି, ସିରିଏଲ୍ ଅଛି, ଫିଲ୍ମ ଅଛି, ଗୀତ ଅଛି, ଏସବୁ ଅଛି ଆଉ। ଏବେ ମସଲା ହେଇଗଲାଣି, ପକେଇଦେବା। କାଟିକି ରଖିଥିନି ଆଳୁ, ସେଥିରେ ବି ପକେଇଦେବା, କାରଣ ଆଳୁ ବିଲାତି ମେଲ୍ଟ ହେଇଛି ତ ଆଳୁ ଟିକେ ସିଝିଯିବ ଆଉ। କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏବେ ବିଲାତି ମେଲ୍ଟ ହେଇଗଲାଣି, ପାଣି ଦେଇଦେବା, କିଛି ସମୟ ଛାଡ଼ିଦେବା ସିଝିବା ପାଇଁ, ତାପରେ ମାଛ ଦେବା। ଆଉ ବାପୁ ନାଗି ଭଜା ମାଛ ରଖିନି, ଖାଇବ। ଆଉ କ'ଣ ଖାଇବ ବାବୁନୁ? କିଛି ଖାଇବନି? ଦେହ ଭଲ ଲାଗୁନି? ଓହୋ, ବାପୁ ଦେହ ଆଜି ଭଲ ନାହିଁ, ସେ ଖାଲି ମାଛ ଭଜା ଖାଇବେ ନା। ବାପା କୁଆଡ଼େ ଯାଇଛନ୍ତି ବାବା?
ବାପା ଉତ୍ତର ବହୁତ ରାଇ ଆଣିଛୁ, ତମେ ବଦଲା ଉତ୍ତର ବାବା।
ବାପା ବଜାରକୁ ଯାଇଛନ୍ତି ଔଷଧ ଆଣିବା ପାଇଁ। ଆଣିନେ ଖାଇବ ନା? ହଉ।
ମୁଁ ଦିହ ଭଲ ନାହିଁ।
ଦେହ ଭଲ ନାହିଁ? ହଉ, ଭଲ ହେଇଯିବ। ବାପା ଔଷଧ ଆଣିନେ ଦେହ ଭଲ ହେଇଯିବ। ହୁଁ, ଭଲ ଲାଗୁନି ସାଇ ଦେହ ଜମା, ଆଉ କ'ଣ କରିବା? ଅଣ୍ଟା କ'ଣ ହଉଛି? ବିନ୍ଧୁଛି? ହଉ, ମୁଁ ଖାଲି ସାଙ୍ଗେ ସାଙ୍ଗେ ମାଛ ଦେଇଦିଏ ତରକାରୀ, ତାପରେ ଖାଇବ, ହେଲା। ହଁ, ଏଇବା ଝୋଳ କରିବା। ତମେ ନା, ମୋ ବାରା। ଅଣ୍ଟା ଭଲ ଲାଗୁନି ମୋ ବାର। କ'ଣ ହଉଛି ଲୋ? ହଁ, ଆମେ ତ ଏଇ ତରକାରୀ ହେଇଗଲା, ଏବେ ଓହ୍ଲେଇ ଦବା, ହେଲା, ସରିଗଲା। ଏଇ ପରା ତମ ପାଇଁ ରଖିନି ଭଜା ମାଛ, ତୁମେ ଖାଇବ। ହଁ, ହେଇପା ସରିଗଲା ତରକାରୀ, ହେଇ ସରିଗଲା ଆମର, ହେଇଗଲା ପାଣିଆ ଖିଆ ମାଛ ଆଳୁ ଝୋଳ। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇ ଦେହ ବହୁତ ଖରାପ ବୋଲି ମୁଁ ଆଜି ଆଉ କିଛି ଭିଡ଼ିଓ ଆପଣମାନଙ୍କୁ ପଠାଇ ପାରୁନି। ଏଇଠି ରଖୁଛି। ଜୟ ଜଗନ୍ନାଥ।